କହ୍ନେଇ ନାଳରେ ପୁଣି ଛାଡ଼ିଲା ଓଡ଼ିଶା ମେଟାଲିକ୍ସ ବିଷାକ୍ତ ଲାଲ ପାଣି। ଓଡ଼ିଶା ମେଟାଲିକ୍ସରମନମୁଖୀ କାର୍ଯ୍ୟ। ଇବ୍ ନଦୀକୁ ବିଷାକ୍ତ କରିବାର ଉଦ୍ୟମ କରୁଛି କମ୍ପାନୀ। ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ନିୟମକୁ ଖୁଲ୍ଲମ ଖୁଲ୍ଲା ଉଲ୍ଲଂଘନ କରି ମରାକୁଟା ସ୍ଥିତ ଓଡ଼ିଶା ମେଟାଲିକ୍ସ ପ୍ରାଇଭେଟ ଲିମିଟେଡ୍ ପୁଣି ଥରେ କହ୍ନେଇ ନାଳରେ ବିଷାକ୍ତ ରାସାୟନିକ ମିଶ୍ରିତ ଲାଲ ପାଣି ଛାଡୁଥିବା ନେଇ ସାଂଘାତିକ ଅଭିଯୋଗ ଆସିଛି। କମ୍ପାନୀର ଏଭଳି ବେପରୁଆ ମନୋଭାବ ଯୋଗୁଁ ସ୍ଥାନୀୟ ଜନସାଧାରଣଙ୍କ ସ୍ୱାସ୍ଥ୍ୟ ପ୍ରତି ଗୁରୁତର ବିପଦ ସୃଷ୍ଟି ହୋଇଥିବା ବେଳେ ପ୍ରଶାସନର ନୀରବତା ସାଧାରଣରେ ସନ୍ଦେହ ସୃଷ୍ଟି କରିଛି। ଗତ ମାସରେ ମଧ୍ୟ କମ୍ପାନୀ ବିରୋଧରେ ଏଭଳି ଅଭିଯୋଗ ହେବା ପରେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଏସ୍ପିସିବିର ଅଧିକାରୀମାନେ ଘଟଣାସ୍ଥଳ ପରିଦର୍ଶନ କରିଥିଲେ। ସେହି ସମୟରେ ଜଳ ନିଷ୍କାସନ ହେଉଥିବା ସ୍ଥାନକୁ ତୁରନ୍ତ ସିଲ୍ କରିବା ପାଇଁ କମ୍ପାନୀ କର୍ତ୍ତୃପକ୍ଷଙ୍କୁ କଡ଼ା ନିର୍ଦ୍ଦେଶ ଦିଆଯାଇଥିଲା। ମାତ୍ର କମ୍ପାନୀ ପ୍ରଶାସନର ଆଖିରେ ଧୂଳି ଦେବା ପାଇଁ ଚତୁରତାର ସହ ସେହି ସ୍ଥାନକୁ ସିଲ୍ ନକରି ମାଟି ପକାଇ ପୋତି ଦେଇଥିଲା, ଯାହାଫଳରେ ତାହା କେବଳ ମାଟି ମିଶା ପାଣି ବୋଲି ପ୍ରମାଣିତ କରିବାକୁ ଚେଷ୍ଟା କରାଯାଇଥିଲା। ଏବେ ପୁଣି ଥରେ କମ୍ପାନୀ ନିଜ ସି ଗେଟ୍ ନିକଟସ୍ଥ କ୍ୱାର୍ଟର୍ସ ପରିସରରୁ ଏକ ନୂଆ ଡ୍ରେନ୍ ନିର୍ମାଣ କରି ସେହି ରାସାୟନିକ ପାଣିକୁ ମରାକୁଟା ବୁଢ଼ୀପଦର ରାସ୍ତା ପାର୍ଶ୍ୱରେ ଥିବା କହ୍ନେଇ ନାଳରେ ଛାଡୁଛି। ଏହି ବିଷାକ୍ତ ଜଳ ପରବର୍ତ୍ତୀ ସମୟରେ ଇବ୍ ନଦୀରେ ମିଶୁଥିବାରୁ ନଦୀର ଜଳ ଜୀବ ଏବଂ ଏହା ଉପରେ ନିର୍ଭର କରୁଥିବା ହଜାର ହଜାର ଲୋକଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି ହୋଇଛି। କମ୍ପାନୀର ଏଭଳି ବାରମ୍ବାର ନିୟମ ଉଲ୍ଲଂଘନ ଏବଂ ଦାୟିତ୍ୱହୀନ କାର୍ଯ୍ୟକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇବା ସହ ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
କାଣା ଆପଣମାନେ ଫେର୍ ଫୋନ୍ ଘିନବାର୍ କେ ଚାହୁଁଛନ୍? ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି? ଆଉ ସେଟା ଫେର୍ ଆଇଫୋନ୍?
अरे हाँ भाई, हाँ।
ତ ଆଉ କାଣା ଭାବୁଛନ୍? ଡେରି ନାଇଁ କରି କରି ପଲେଇ ଆସୁନ୍ ରାଜା ମୋବାଇଲ। ଆଉ ଭାଇ ଓ ବହେନ ମାନେ, ମୋବାଇଲ କମ୍ପାନୀର ବିଷୟରେ କହିଲେ ଓପୋର, ଭିଭୋର, ରେଡମିର, ରିଏଲମିର, ସ୍ୟାମସଙ୍ଗର, ଆଇଫୋନର ସବୁ କମ୍ପାନୀର ଇନ ଆଭେଲେବୁଲ ଅଛେ। ଆଉ ଯଦି ଆପଣ ମାନେ ଇଏମଆଇ ଥି ନେବାର କେ ଚାହୁଁଛନ୍ ଆଇଫୋନ ୟା କିଛି ବି ଅଲଗ ମୋବାଇଲ, ତ ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି ମିଲି ଯାଉଛେ। ଆଉ ଯଦି ଇନ ଫାଇନାନ୍ସ ବିଷୟ ଥି କହିଲେ ବଜାଜ ଫାଇନାନ୍ସ, HDFC finance, TVS credit, Samsung finance, IDFC finance ଆଉ ଲାଷ୍ଟ ଥି HDB finance. ଇନେ ଆପଣ ମାନକେ ଏତକିଟା ଆଭେଲେବୁଲ ରହୁଛେ। ଲୋକେସନଟା ହଉଛେ PW office ସାମନା ଆଉ କଣ୍ଟାକ୍ଟ ଉପରେ ତାଙ୍କର ମୋବାଇଲ ନମ୍ବର ଦେଇ ଦେଇଛେ। ତ ଆଉ କାଣା ଭାବଲେ ଭାଇ ମାନେ, ଡେରି ନାଇଁ କରି ପଲେଇ ଆସୁନ୍ ରାଜା ମୋବାଇଲ।